ହ୍ୟାଲୋ ଗାଇସ୍, ମୁଁ ସ୍ୱାତି। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗକୁ ନେଇକି ଯିବି। ଆଜି ଲାଷ୍ଟ ମଣ୍ଡେ, କାର୍ତିକ ମାସ ଶେଷ ସୋମବାର। ମୁଁ କେଉଁ କେଉଁ ମନ୍ଦିର ଗଲି, କ'ଣ କଲି, ଆପଣ ପୁରା ବ୍ଲଗରେ ଦେଖନ୍ତୁ। ଆପଣମାନେ ବି କେମିତି ଲାଷ୍ଟ ମଣ୍ଡେ ପାଳନ କଲେ, କେମିତି କାର୍ତିକ ମାସର ଶେଷ ସୋମବାର ପାଳନ କଲେ, ସିଓର ମୋତେ ଜଣାଇବେ କମେଣ୍ଟରେ। ମୋର ପୁରା ବ୍ଲଗ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।
ତ ଆଜି କାର୍ତିକ ମାସ ଶେଷ ସୋମବାର। ମୁଁ ସକାଳୁ ଉଠିକି ସବୁ ପିତ୍ତଳ ବାସନ ମୋର ମାଜିଲି। ତାପରେ ଠାକୁର ଘର ସଫା କଲି, ଠାକୁରମାନଙ୍କୁ ବି ସଫା କଲି, ସବୁ ପୋଛାପୋଛି କଲି, ତାପରେ ପୂଜା କଲି। ଏବେ ଆପଣ ଦେଖନ୍ତୁ।
କାର୍ତିକ ପଞ୍ଚୁକ ମହିମା କଥା କହୁଛି ଶୁଣ, ସବୁଠାରୁ ପରା ମହାନ ଏଇ ପାଞ୍ଚଟି ଦିନ। ଏ କାର୍ତିକ ମାସ ଶେଷର 5 ଦିନ ତ ଇଏ, ଶୁକ୍ଳ ଏକାଦଶୀ ଠାରୁ ଯେ ରାସ ପୂର୍ଣ୍ଣିମା ଯାଏ। ପାହାନ୍ତାରୁ ଉଠି ସଖିଲୋ ଦଣ୍ଡ ଦେବା ଓଳେଇ, ପୋଖରୀ ହଉ କି ନଦୀରେ ବୁଡ଼ ଦେବା ପକେଇ। ବାଲୁଙ୍କା ପୂଜିବା ମିଶିକି ପୋତେ ତୁଳସୀ ଗଛ, ତୁଳସୀ ଚଉରା ମୂଳରେ ପକେଇବା ମୁରୁଜ। କାର୍ତିକ ପଞ୍ଚୁକ ମହିମା କଥା କହୁଛି ଶୁଣ, ସବୁଠାରୁ ପରା ମହାନ ଏଇ ପାଞ୍ଚଟି ଦିନ।
ଘରର ପୂଜା ସରେଇକି ମୁଁ ଆଉ ମୋ ଭଉଣୀ ମନ୍ଦିର ବାହାରିଲୁ। ଆପଣମାନେ ବି ସିଓର ମୋତେ ଜଣେଇବେ କି ଆପଣ କେଉଁ କେଉଁ ମନ୍ଦିର ଗଲେ ଆଉ କେମିତି ପୂଜା କଲେ, ଆପଣଙ୍କ ଘରେ ବି କ'ଣ ଭୋଗ ଲାଗୁଛି। ଆମେ ମନ୍ଦିର ପହଞ୍ଚି ଯାଇଥିଲୁ। ଆମ ଘର ପାଖରେ ଏହି ସକଳେଶ୍ୱର ମହାଦେବଙ୍କ ମନ୍ଦିର ଅଛି। ମୁଁ ଆମ ଭଉଣୀ ଯାଇଥିଲୁ। ତ ମୁଁ କେମିତି ପୂଜା କଲି।
ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ, ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ, ଦୀପ ଜାଳିବୁ, ଶିବଙ୍କ ମଥାରେ ପାଣି ଢାଳିବୁ, ବୃଷଭ କାନରେ ମନ କଥା ତୋର ଚୁପି ଚୁପି କହିଦବୁ ରେ, ଚୁପି ଚୁପି କହିଦବୁ।
ମୋର ଦର୍ଶନ ସରିଲା ପରେ ମୋ ଭଉଣୀ ମଧ୍ୟ ମହାଦେବଙ୍କ ଦର୍ଶନ କରିଥିଲା। ଆଜି ବହୁତ ସୁନ୍ଦର ଭାବେ ଆମକୁ ମହାଦେବଙ୍କ ଦର୍ଶନ ହେଇଯାଇଥିଲା। ଆମେ ଏଠି ଦର୍ଶନ କରିସାରିଲା ପରେ ଆଉ ଗୋଟେ ମନ୍ଦିର ପାଇଁ ବାହାରିଥିଲୁ ଦର୍ଶନ କରିବାକୁ। ସେଇଟା ମଧ୍ୟ ଆମ ଘର ପାଖରେ ହିଁ ଥିଲା ମନ୍ଦିରଟା। ଆମେ ଜଷ୍ଟ ସେଇଠି ପହଞ୍ଚିଲୁ। ଆଜି ଆମେ ପୂଜା ସରି ଆସିଲା ବେଳେ ଟିକେ ଲେଟ୍ ହେଇଯାଇଥିଲା, ତ ଏତେ ଭିଡ଼ ନଥିଲା ମନ୍ଦିରରେ। ଆମକୁ ବହୁତ ସୁନ୍ଦର ଭାବେ ଦର୍ଶନ ହେଇଥିଲା। ଆଜି ଆମ ଘରେ କାର୍ତିକ ମାସ ଲାଷ୍ଟ ସୋମବାରର ପୂଜା କରୁଛି ମାମି। କ'ଣ କ'ଣ ରୋଷେଇ କରୁଛି ମାମି ଆଜି ଭୋଗରେ?
ଡାଲମା, ଶାଗ, ଦହିଭେଣ୍ଡି, କ୍ଷୀରି।
ଆପଣମାନେ ବି ଜଣେଇବେ କି ଆପଣଙ୍କ ଘରେ କ'ଣ ପୂଜା ହୁଏ ଲାଷ୍ଟ ମାସ ସୋମବାର ଦିନ କାର୍ତିକ ମାସରେ। ଆମ ଘରେ ତ ଆଜି ଭାତ, ଡାଲମା, ଶାଗ ଭଜା, ଦହି ଭେଣ୍ଡି, ଏମିତି ସବୁ। କ୍ଷୀରି ବି ମଧ୍ୟ ହେଇଛି ଆମ ଘରେ, ଦେଖନ୍ତୁ, ଭୋଗ ଲାଗେ। ଆମର ପୂଜା କରିବାରେ ବ୍ୟସ୍ତ ଅଛି, ଭୋଗ ବାଢ଼ୁଛି ମହାପ୍ରଭୁଙ୍କୁ। ତାପରେ ଆମର ପ୍ରସାଦ ଲାଗିବ, ତାପରେ ଆମେ ସମସ୍ତେ ଭୋଗ ସେବନ କରିବୁ। ଆମର ଭୋଗ ବଢ଼ା ଚାଲିଛି। ମାମି ଏବେ କ୍ଷୀରି ବାଢ଼ୁଛନ୍ତି। ବଢ଼ା ହେଇଗଲା, ଏବେ ପୂଜା ହବ। ତ ଆମର ପୂଜା ସରିଗଲା। ଆପଣମାନେ ବି ସିଓର ଜଣାଇବେ କି ଆପଣ କେମିତି ସବୁ ପୂଜା କରୁଛନ୍ତି। ଦେଖନ୍ତୁ, ମୋ ମାମିର ପୂଜା ରୁମ୍ ସେ କେମିତି ସଜେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଜଣେଇବେ କି ଆପଣମାନଙ୍କୁ କେମିତି ଲାଗିଲା ମୋ ମାମିଙ୍କ ପୂଜା ରୁମ୍। ଦେଖନ୍ତୁ, ବହୁତ ସୁନ୍ଦର ଠାକୁରମାନେ ଦେଖାଯାଉଛନ୍ତି। ଆମର ନନା କୃଷ୍ଣାଙ୍କୁ ଦେଖନ୍ତୁ, ସେ କେତେ ସୁନ୍ଦର ଦେଖାଯାଉଛନ୍ତି।
ଆଜିର ଦିନ ଏମିତି ବିତିଥିଲା। ମୁଁ ଘରେ ଖାଇ ଦେଇଥିଲି ଭୋଗ ସକାଳେ। ତ ମୋର ବ୍ଲଗ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଟା ରାତିର ଡିନର୍ ଥିଲା ମୋର। Good night all.